ନରେନ୍ଦ୍ର ମୋଦିଙ୍କୁ, ଆମର ରେଳବାଇ ମନ୍ତ୍ରୀ, ଆମର ଓଡ଼ିଶାର ରାଜ୍ୟସଭାର ସଦସ୍ୟ, ଆମ ସମସ୍ତଙ୍କ ଗୌରବ ଆଦରଣୀୟ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ କି ଯେଉଁ ଦାବି କାଳୁପଡ଼ା ଘାଟରେ ଆମର ରେଲ ୟୁଜର୍ସ ଆସୋସିଏସନର ଏବଂ ଅନ୍ୟ ସମସ୍ତଙ୍କର ଅନେକ ବର୍ଷ ଧରି ଯେଉଁ ଦାବି ଥିଲା, ଦୁଇଟି ଟ୍ରେନ୍ ଅଟକିବା ପାଇଁ ତାଙ୍କର ଦାବି ଥିଲା, ମୁଖ୍ୟତଃ ପ୍ରଶାନ୍ତି ଏକ୍ସପ୍ରେସ ଆଉ ତା ଛାଡ଼ିକି ରାଜ୍ୟରାଣୀ ଏକ୍ସପ୍ରେସ। ଆଗ ରାଜ୍ୟରାଣୀ ଏକ୍ସପ୍ରେସ ଦେଢ଼ ମାସ ଆଗରୁ ଅଟକିଥିଲା, ଯାହା ହଉ ଦାବି ପୂରଣ ହେଲା। ପ୍ରଶାନ୍ତି ଏକ୍ସପ୍ରେସ ଦୀର୍ଘ 12 ବର୍ଷରୁ ଏ ଡିମାଣ୍ଡ ଥିଲା, ଆଜି ପ୍ରଶାନ୍ତି ଏକ୍ସପ୍ରେସ ମଧ୍ୟ କାଳୁପଡ଼ା ଘାଟ ରେଲୱେ ଷ୍ଟେସନରେ ଅଟକିଛି। ଲୋକ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି, ଉର୍ଜାବାନ ଅଛନ୍ତି, ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି କାଳୁପଡ଼ା ଘାଟର ରେଳ ଯେଉଁ ବିଭାଗ ଅଛି, ଏଠି ଯେଉଁ ଷ୍ଟେସନ ଅଛି, ଆର ଆଧୁନିକରଣ ହେଉ, ତାହା ମଧ୍ୟ ଭବିଷ୍ୟରେ ହେବ।
ଦେଖନ୍ତୁ, ଅମୃତ ଭାରତ ଯୋଜନାରେ ଓଡ଼ିଶାର ଯେଉଁ 57ଟି ଷ୍ଟେସନ ଭିତରୁ ବାଲୁଗାଁ ଷ୍ଟେସନକୁ ନିଆଯାଇଛି। କାଳୁପଡ଼ା ଘାଟ ଷ୍ଟେସନ ହୁଏତ ଆଗାମୀ ଦିନରେ ସେ ସମାନ ଯୋଜନାରେ କାଳୁପଡ଼ା ଘାଟ ଷ୍ଟେସନ ବି ଆସିବାର ସମ୍ଭାବନା ଅଛି। କାଳୁପଡ଼ା ଘାଟ ଷ୍ଟେସନକୁ କେବଳ ଆଧୁନିକୀକରଣ ନୁହଁ, ୟାକୁ ଗୋଟେ କମର୍ସିଆଲ ହବ୍ରେ ପରିଣତ କରିବା ପାଇଁ ଯାହା ଯାହା ଆମର ସବୁ ଭାବନା ଅଛି, ଯାହା ସ୍ୱପ୍ନ ଅଛି, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରାଯିବ ଏ ଷ୍ଟେସନକୁ ଗୋଟେ କମର୍ସିଆଲ ହବ୍ର ରୂପ ଦେବା ପାଇଁ, ଯେଉଁଥିରେ କି ଏ ଅଞ୍ଚଳ ପାଖାପାଖି ଗୋଟେ ଲମ୍ବା ଅଞ୍ଚଳ, ପାଖାପାଖି ଭାବି ଦିଅନ୍ତୁ 24-25ଟି ପଞ୍ଚାୟତର ଲୋକେ ଏଥର ତାର କମର୍ସିଆଲ ବେନିଫିଟ୍ ପାଇବେ ଯେମିତି, ସେଥିପାଇଁ ଆମେ ଚିନ୍ତା କରୁଛୁ। ଏବଂ ଧନ୍ୟବାଦ ସମସ୍ତଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ମାନ୍ୟବର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ ଏ କଥାକୁ ପୁରାପୁରି ଭାବରେ କ୍ରମାଗତ ଭାବରେ ତାକୁ ବାରମ୍ବାର ରେଳମନ୍ତ୍ରୀଙ୍କୁ ସେ ବାବଦରେ ନିଜର ଅନୁରୋଧ ଜଣେଇକି କରେଇଥିବାରୁ ଡକ୍ଟର ସମ୍ବିତ ପାତ୍ରଙ୍କୁ ବି ଧନ୍ୟବାଦ। ଏବଂ ସବୁଠୁ ବଡ଼ ଧନ୍ୟବାଦ ମୁଁ ଦେବି ରେଲ୍ ୟୁଜର୍ସ କମିଟିର ଯେଉଁ କ୍ରମାଗତ ଭାବରେ ଦୀର୍ଘସୂତ୍ରୀ ଲଢ଼େଇ, ଦୀର୍ଘସୂତ୍ରୀ ଏ କଥାକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା, ସେଥିରେ ସେମାନଙ୍କର ଯେତିକି ପରିଶ୍ରମ, ଯେତିକି ସମୟ ସେମାନେ ସେଥିରେ ଖର୍ଚ୍ଚ କରିଛନ୍ତି, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ, ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ ସଦସ୍ୟମାନଙ୍କୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଇଏ କ୍ରମାଗତ ଲଢ଼େଇର ନିଶ୍ଚିତ ଭାବରେ ସୁଫଳ ଥାଏ ଏବଂ ଏ ସୁଫଳ ଆଜି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ଏବଂ ସମ୍ବିତ ଭାଇଙ୍କର ଉଦ୍ୟମ କାରଣରୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ।